ନବରଙ୍ଗପୁରର ତେନ୍ତୁଳିଖୁଣ୍ଟି ବ୍ଲକ ଖାତିଗୁଡ଼ାରେ ଥିବା ଆଗାପେ ଶିଶୁଗୃହକୁ ଅଚାନକ ଗସ୍ତ କରିଛନ୍ତି ନବରଙ୍ଗପୁର ଡିଏସ୍ପି ପୁରୁଷୋତ୍ତମ ଭୋଇ। ସେଠାରେ ପହଞ୍ଚିବା ପରେ ସ୍ୱଚ୍ଛତା ବୁଲି ଦେଖିଥିବା ସହ ଛାତ୍ରାବାସରେ ରହୁଥିବା ଅନ୍ତେବାସୀଙ୍କ ସହ ବହୁତ ସୁନ୍ଦର ହସଖୁସିରେ ପିଲାମାନଙ୍କ ସହିତ ଆଲୋଚନା କରିଥିଲେ। ଅନ୍ତେବାସୀଙ୍କ କିଛି ଅସୁବିଧା ଯେପରି ନ ହେବ, ସେ ନେଇ ବିଶେଷ ଦୃଷ୍ଟି ଦେବା ପାଇଁ ଆଗାପେ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଥିଲେ ଶ୍ରୀ ଭୋଇ। ଡିଏସ୍ପିଙ୍କ ଗସ୍ତ ସମୟରେ ତାଙ୍କ ସହ ଖାତିଗୁଡ଼ା ଥାନା ଅଧିକାରୀ ହରିଶ ଚନ୍ଦ୍ର ଗୋଲରୀ ଏବଂ ଏଏସ୍ଆଇ ବିନୟ କୁମାର ସାହୁ ଉପସ୍ଥିତ ଥିଲେ।